ଓମିକ୍ରନ୍ ସଂକ୍ରମଣ ଭୟ ଭିତରେ ବଡ଼ଦିନ ଏବଂ ନୂଆବର୍ଷ ପାଳନ ପାଇଁ ଆସିଲା ନୂଆ ଗାଇଡ୍ଲାଇନ୍। ଗାଇଡ୍ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। କଟକଣାରେ କେବଳ ଚର୍ଚ୍ଚରେ ପାଳନ ହେବ ବଡ଼ଦିନ। ମାତ୍ର 50 ଲୋକଙ୍କ ଉପସ୍ଥିତିରେ କଟକଣା ମାନି ବଡ଼ଦିନ ପାଳନ ହେବ। କିନ୍ତୁ ନୂଆବର୍ଷ ପାଳନ ଉପରେ କଡ଼ା କଟକଣା ଲାଗୁ କରିଛନ୍ତି ରାଜ୍ୟ ସରକାର। ଜିରୋ ନାଇଟ୍ ସେଲିବ୍ରେସନ ସମ୍ପୂର୍ଣ୍ଣ ମନା। ହୋଟେଲ, କ୍ଲବ ଏବଂ ରେସ୍ତୋରାଁରେ ନୂଆବର୍ଷ ପାଳନ କରିବାକୁ ବାରଣ ରହିଛି। ପାର୍କ, କନଭେନସନ ହଲ୍ରେ ମଧ୍ୟ ଏକାଠି ହେବା ଉପରେ କଟକଣା ରହିଛି। ନୂଆବର୍ଷରେ ବଣଭୋଜି ହୋଇପାରିବ ନାହିଁ। ଅର୍କେଷ୍ଟ୍ରା ଏବଂ ନାଚଗୀତ ଉପରେ ବି ରୋକ ଲଗାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଉପରେ ରାଜ୍ୟ ସରକାର ରୋକ ଲଗାଇଛନ୍ତି। ଡିସେମ୍ବର 25ରୁ ଜାନୁଆରୀ 2 ଯାଏଁ କଟକଣା ବଳବତ୍ତର ରହିବ। ଓମିକ୍ରନ୍ ସଂକ୍ରମଣ ଭୟ ଭିତରେ ବଡ଼ଦିନ ଏବଂ ନୂଆବର୍ଷ ପାଳନ ପାଇଁ ଆସିଲା ନୂଆ ଗାଇଡ୍ଲାଇନ୍। ଗାଇଡ୍ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। କଟକଣାରେ କେବଳ ଚର୍ଚ୍ଚରେ ପାଳନ ହେବ ବଡ଼ଦିନ। ମାତ୍ର 50 ଲୋକଙ୍କ ଉପସ୍ଥିତିରେ କଟକଣା ମାନି ବଡ଼ଦିନ ପାଳନ ହେବ। କିନ୍ତୁ ନୂଆବର୍ଷ ପାଳନ ଉପରେ କଡ଼ା କଟକଣା ଲାଗୁ କରିଛନ୍ତି ରାଜ୍ୟ ସରକାର। ଜିରୋ ନାଇଟ୍ ସେଲିବ୍ରେସନ ସମ୍ପୂର୍ଣ୍ଣ ମନା। ହୋଟେଲ, କ୍ଲବ ଏବଂ ରେସ୍ତୋରାଁରେ ନୂଆବର୍ଷ ପାଳନ କରିବାକୁ ବାରଣ ରହିଛି। ପାର୍କ, କନଭେନସନ ହଲ୍ରେ ମଧ୍ୟ ଏକାଠି ହେବା ଉପରେ କଟକଣା ରହିଛି। ନୂଆବର୍ଷରେ ବଣଭୋଜି ହୋଇପାରିବ ନାହିଁ। ଅର୍କେଷ୍ଟ୍ରା ଏବଂ ନାଚଗୀତ ଉପରେ ବି ରୋକ ଲଗାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଉପରେ ରାଜ୍ୟ ସରକାର ରୋକ ଲଗାଇଛନ୍ତି। ଡିସେମ୍ବର 25ରୁ ଜାନୁଆରୀ 2 ଯାଏଁ କଟକଣା ବଳବତ୍ତର ରହିବ।